ବାଲିଚନ୍ଦ୍ରପୁର ବଜାର ଧରାପୃଷ୍ଟରେ ଧନଧାତ୍ରୀ ମାଲକ୍ଷ୍ମୀ ଦୁଲୁକିଲା ବାଲିଚନ୍ଦ୍ରପୁର ଲକ୍ଷ୍ମୀ ପୂଜା ମଣ୍ଡପ। ଯାଜପୁର ଜିଲ୍ଲା ବଡ଼ଚଣା ବାଲିଚନ୍ଦ୍ରପୁର ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ପବିତ୍ର ମା ଗଜଲକ୍ଷ୍ମୀ ପୂଜା ଅବସରରେ ଗାଁଠାରୁ ସହର ସବୁଠି ଚଳଚଞ୍ଚଳ ହୋଇ ଉଠିଛି। ସବୁଠି ଭକ୍ତିଭାବର ପରିବେଶ ସୃଷ୍ଟି ହୋଇଛି। ଚଳିତ ବର୍ଷ ପାର୍ବଣ ଋତୁ ତଥା ମାଙ୍କ ପୂଜାର୍ଚ୍ଚନା ସବୁଠି ଧୁମଧାମରେ ପାଳିତ ହେଉଛି। ବାଲିଚନ୍ଦ୍ରପୁର ବଜାରର ମୁଖ୍ୟ ମା ଲକ୍ଷ୍ମୀ ମଣ୍ଡପ, ଶ୍ୟାମସୁନ୍ଦର ପୂଜା ମଣ୍ଡପ, କୁଆଁପାଳ ରୋଡ ପୂଜା ମଣ୍ଡପ, ମାଲିଆବୁଢ଼ୀ ପୂଜା ମଣ୍ଡପ, ଷ୍ଟେଟ୍ ବ୍ୟାଙ୍କ ବଜାର ପୂଜା ମଣ୍ଡପ, ସରସ୍ୱତୀ ବଜାର ପୂଜା ମଣ୍ଡପ, ପତ୍ରାଜପୁର ପୂଜା ମଣ୍ଡପ, ନାନପୁର ପଟଣା ପୂଜା ମଣ୍ଡପ, ଭଟ୍ଟସାହି ପୂଜା ମଣ୍ଡପ। ପ୍ରତିବର୍ଷ ପରି ପଣ୍ଡା ଆଣ୍ଡ ପଣ୍ଡା ବଜାର ପୂଜା ମଣ୍ଡପରେ ପ୍ରତିବର୍ଷ କିଛି ନା କିଛି ଘଟୁଥିବା ଘଟଣାକୁ ନେଇ ପ୍ରତିଛବିର ଉତ୍ତୋଳନ ବାରୁଆଳି ଦେଖିବାକୁ ମିଳୁଛି। ଆହୁରି ଅନେକ ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ରୀତିକାନ୍ତି ଅନୁଯାୟୀ ପାଳିତ ହୋଇଛି। ସୁସଜ୍ଜିତ ରଙ୍ଗୀନ ଆଲୋକମାଳାରେ ଭକ୍ତଙ୍କୁ ଆକର୍ଷିତ କରୁଛି। ସନ୍ଧ୍ୟା ହେଲେ ମାଙ୍କ ପାଖରେ ଆଳତି ପ୍ରତିଦିନ ଶଙ୍ଖ, ଘଣ୍ଟ, ହୁଳହୁଳି ଶବ୍ଦରେ ଭୂକମ୍ପିତ ହୋଇ ଉଠୁଛି। ସନ୍ଧ୍ୟା ହେଲେ ମୀନା ବଜାରରେ ଭିଡ଼ ଜମୁଛି। ପ୍ରାୟତଃ ଅଧିକାଂଶ ପୂଜା ମଣ୍ଡପରେ ସାଂସ୍କୃତିକ ଓ ଭଜନ କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ବିନୋଦ ସାହୁ। ମୁଁ ଜଣେ ସତ୍ୟସାଇ ସଂକୀର୍ତ୍ତନ ମଣ୍ଡଳୀ ସାହସପୁର ତାର ଜଣେ ସକ୍ରିୟ ସଦସ୍ୟ। ତାର ବାୟକ ହେଉଛନ୍ତି ଦେବେନ୍ଦ୍ର ସାହୁ ଆଉ ଆମ ମୁରବୀ ହେଉଛନ୍ତି ଦାମୋଦର ସାହୁ। ଆମେ ସେ ସଂକୀର୍ତ୍ତନ ମଣ୍ଡଳୀର ମୁଁ ଜଣେ ସଦସ୍ୟ ଆଉ ମୁଁ ଗୀତ ଗାଏ। ଆମେ ଆଜି ଆସିଥିଲୁ ଏଠି ପ୍ରତାପପୁର ଏଇ ଯେଉଁ ଗଜଲକ୍ଷ୍ମୀ ମଣ୍ଡପ, ଏଠିକି ଆସିଥିଲୁ ସଂକୀର୍ତ୍ତନ କରିବା ପାଇଁ। ବହୁତ ଆନନ୍ଦ ଲାଗିଲା। ଏମାନଙ୍କର ବ୍ୟବହାର ବହୁତ ଭଲ, ସମସ୍ତଙ୍କୁ ସମ୍ମାନ ଦେଇକି ଶିଖିଛନ୍ତି। ଆଉ ଆମେ ଏଠି ସଙ୍ଗୀତ ପରିବେଷଣ କଲୁ। ଆମେ ଯେତିକି ସଙ୍ଗୀତ ଯାଇଛୁ, ବହୁତ ଜାଗା ଯାଇଛୁ ସଙ୍ଗୀତ ପରିବେଷଣ କରିବା ପାଇଁ, ଯେତେ ଯାଇଛୁ ଏ ଜାଗା ହେଉଛି, ଏ ଜାଗା ସମ୍ପୂର୍ଣ୍ଣ ନିଆରା। ତେଣୁ ଏମାନେ କଳାକାରଙ୍କୁ ସମ୍ମାନ ଦିଅନ୍ତି। ଆଉ ମୁଁ ମୋ ନିଜ ତରଫରୁ ଆଉ ଏ ଅନୁଷ୍ଠାନ ତରଫରୁ କାମନା କରୁଛି, ଏ ଅନୁଷ୍ଠାନ ସବୁବେଳେ ଏମିତି ହେଇକି ରହୁ, ଉତ୍ତରୋତ୍ତର ଉନ୍ନତି ହଉ।
ଗୋଟେ ଜାଗା ଦୁଇ ଜାଗାରେ ପଡ଼ିଛି। ତାପରେ ଭଲ ଭଲ ମେଢ଼ ବି ହେଇଛନ୍ତି ଆମର। ସେ ବିଶେଷ କରି ସେପଟେ ଆମର ବଡ଼ ଲକ୍ଷ୍ମୀ ବି ହେଇଛନ୍ତି। ତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଦେଖିବେ କେମିତି ଅଛି।
ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ପ୍ରଶାସନ ତରଫରୁ ଫୋର୍ସ ମୁତୟନ କରାଯାଇଛି। ଆକାଶରେ ଯେତେ ମେଘାଚ୍ଛନ୍ନ ଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ କରୁଣାମୟୀ ମାଙ୍କୁ ଦର୍ଶନ କରୁଛନ୍ତି।
ମୋର ନାମ ଗଦାଧର ଦାସ, ଗ୍ରାମ ପତରାଜପୁର, ଡିଷ୍ଟ୍ରିକ୍ଟ ଯାଜପୁର। ମୁଁ ଜଣେ ସମାଜସେବୀ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। 30/11/97ରେ ମୁଁ ରିଟାୟାର୍ଡ଼ କରି ବର୍ତ୍ତମାନ ସମାଜସେବାରେ ରହିଛି, ନିଯୁକ୍ତି କରିଛି। ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ବାଲିଚନ୍ଦ୍ରପୁରରେ ମୁଁ ଆଜିକି 41 ବର୍ଷ ହେଲା ରହିଲେଣି ଏବଂ ବାଲିଚନ୍ଦ୍ରପୁର ଯେତେ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି। ଏବଂ ଏ ବର୍ଷ ମୁଁ ଦେଖିଲି, ମୁଁ ମୋ ଗ୍ରାମରେ ଯେଉଁ ଠାକୁର ହେଇଛନ୍ତି, ସେ ସବୁଠାରୁ ବେଷ୍ଟ ଠାକୁର ବୋଲି ମୁଁ ଭାବୁଛି। ମୁଁ ଦେଖିଛି, ଭଲ ଡେକୋରେସନ୍ ସବୁ ଦିଗରୁ ଭଲ ହେଇଛି। ସେଥିପାଇଁ ଅନୁଷ୍ଠାନ ମୋର ଗଦାଧର ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଏ ଗଦାଧର ଏ ଯେଉଁ ଅନୁଷ୍ଠାନକୁ, ପତରାଜପୁର ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି।
ଯାଜପୁର ଜିଲ୍ଲା ବଡ଼ଚଣା ବାଲିଚନ୍ଦ୍ରପୁର, ଶରତ କୁମାର ସିଂ, news Odisha 65।
Press the bell icon on the YouTube app and never miss another update.